ନୟାଗଡ଼ ସ୍ୱୟଂ ଶାସିତ ମହାବିଦ୍ୟାଳୟ ଗେଟ୍ ସମ୍ମୁଖରେ ଛାତ୍ର କଂଗ୍ରେସ ତରଫରୁ ବିଭିନ୍ନ ଦାବି। କଲେଜ ଛାତ୍ରୀଙ୍କ ମୃତ ଶିଶୁ ଜନ୍ମ କରିବା ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏପଟେ ଛାତ୍ରୀ ନିବାସ ଘଟଣା ଉପରେ କିପରି ଜାଣିପାରିଲେନି, ତାହାକୁ ନେଇ ଛାତ୍ର କଂଗ୍ରେସ ପ୍ରଶ୍ନ ଉଠାଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ତତ୍ସହିତ କଲେଜର ବିଭିନ୍ନ ସମସ୍ୟା ନେଇ ଛାତ୍ର କଂଗ୍ରେସ ଧାରଣା ଦେଇଥିବା ବେଳେ 6 ଦଫା ଦାବି ନେଇ କଲେଜ ଅଧ୍ୟକ୍ଷଙ୍କୁ ଛାତ୍ର କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
କଲେଜ ଛାତ୍ରୀ ଶିଶୁ ମୃତ୍ୟୁ ଘଟଣା ଆପଣ ତ ସମସ୍ତେ ଜାଣିଥିବେ। ହେଲେ ବି ଆମ କଲେଜ ପ୍ରଶାସନ ତରଫରୁ କି ପ୍ରିନ୍ସିପାଲଙ୍କ ତରଫରୁ କି ଡିସିପ୍ଲିନ୍ କମିଟି ତରଫରୁ ଏବେ ଯାକେ ସିଙ୍ଗିଲ୍ ଷ୍ଟେପ୍ ବି ଆକ୍ସନ୍ ନିଆ ହେଇନି। ଆଉ ଏଇ କଲେଜ ପ୍ରଶାସନ କେଉଁଥିପାଇଁ ଶୋଇପଡ଼ିଛି, କାହା ବଳରେ ଶୋଇପଡ଼ିଛି, ସେ ଆମେ ପଚାରିବାକୁ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏଇ ଆନ୍ଦୋଳନ ଏଇଠି ତ ସରିବନି। ଯେଉଁ ଯାକେ ନ୍ୟାୟ ମିଳିନି, ଯେଉଁ ଯାକେ ଅନ୍ୟାୟ ସପୋର୍ଟରେ ଏଇ କଲେଜ ପ୍ରଶାସନ ଅଛି, ଆମେ ସେଇ ଯାକେ ଏଇ ରାଜରାସ୍ତାକୁ ଏମିତି ଓହ୍ଲାଉଥିବୁ। ସେଇ ଯାକେ ଛାତ୍ର କଂଗ୍ରେସ ଏମାନଙ୍କୁ ପ୍ରଶ୍ନ ପଚାରୁଥିବ ଆଉ ଏମାନେ ଉତ୍ତର ଦେବାକୁ ବାଧ୍ୟ ହେବେ।
ଜାଣିକି ମଧ୍ୟ ଲୁଚେଇବାକୁ ଚାହୁଁଛନ୍ତି, ସେଇ କଥା ମୁଁ ପଚାରିବାକୁ ଚାହୁଁଛି। ଜାଣିନାହାନ୍ତି କିଛି? ହଷ୍ଟେଲ ଭିତରେ ଗୋଟେ 8 ମାସର ଶିଶୁ ଜଣଙ୍କ ପାଖରେ ରହିଲା, ଆପଣ ଜାଣିପାରିଲେନି କିମ୍ବା ଜାଣିକି କାର୍ଯ୍ୟାନୁଷ୍ଠାନ ଶୂନ୍ୟ ଭିତରେ କାର୍ଯ୍ୟାନୁଷ୍ଠାନ କିଛି ବି ନିଆଯାଏ ନାହିଁ। କଥା ହେଉଛି, ଆ ସମେତ ଆହୁରି ଆମ କଲେଜର 5-6ଟି ସମସ୍ୟା ରହିଛି, ମୁଖ୍ୟ ସମସ୍ୟା, ଯେଉଁଟାକି ବହୁ ପୂର୍ବରୁ ପିଲାମାନେ ଆସିକି ସାର୍ଙ୍କ ପାଖରେ କହିଛନ୍ତି, କୌଣସି ପ୍ରକାର ଆକ୍ସନ୍ ନିଆହେଇନି।
ଝିଅଙ୍କର ସୁରକ୍ଷା ନାହିଁ। ଯେଉଁଠି ଡ୍ରେସ୍ କୋଡ଼୍ କରାଯାଇଛି, ପିଲାମାନେ ବାହାରକୁ ଯିବେନି, ପିଲାମାନେ କଲେଜରେ ରହିବେ। ଯେଉଁ ବିଶୃଙ୍ଖଳା ଦେଖାଯାଉଥିଲା, ଡ୍ରେସ୍ କୋଡ଼୍ କରିକି ଆମେ ତାଙ୍କୁ ସ୍କୁଲ କଲେଜ ଭିତରେ ରଖିଲେ, କିନ୍ତୁ କଲେଜ ଆଜି ସୁରକ୍ଷିତ ନୁହନ୍ତି। ଆଜି ବହୁତ ଝିଅଙ୍କୁ ନିର୍ଯାତନା ଦିଆଯାଉଛି, ସେମାନେ କହିବାକୁ ସାହସ କରୁନାହାନ୍ତି ତାଙ୍କର ନିଜର କ୍ୟାରିୟର ପାଇଁ। ଯେଉଁଟା ଲୋକଲୋଚନ ଆସୁଛି, ତାକୁ ମଧ୍ୟ ଘୋଡ଼େଇ ଦିଆଯାଉଛି। ଏଥିପାଇଁ ପ୍ରିନ୍ସିପାଲ, ପ୍ରଶାସନ ଏବଂ ସୁପରିଟେଣ୍ଡେଣ୍ଟ ଦାୟୀ। ଯଦି ଆଜି କେଉଁ ମା ଭଉଣୀମାନେ, ତାଙ୍କ ବାପା ମା ମାନେ, ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାମାନଙ୍କୁ ପଠାଉଛନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ, ଯଦି ସେଠି ପିଲାମାନେ ସୁରକ୍ଷିତ ନୁହନ୍ତି, କେଉଁ ଭରସାରେ ପିଲା ପାଠ ପଢ଼ିବେ? ବାହାରକୁ ପଳାଉଥିଲେ, ବାହାରକୁ ନ ଯିବା ପାଇଁ ଡ୍ରେସ୍ କୋଡ଼୍ କରାଗଲା। ଯଦି ସ୍କୁଲ ଭିତରେ, କଲେଜ ଭିତରେ ରହିକି, ହଷ୍ଟେଲ ଭିତରେ ରହିକି ପିଲା ସୁରକ୍ଷିତ ନୁହନ୍ତି, ତାହେଲେ ପିଲା କେଉଁଠିକି ଯିବେ ପାଠ ପଢ଼ିବାକୁ?
ଏ ଅବସରରେ ଛାତ୍ର କଂଗ୍ରେସ ପକ୍ଷରୁ ସମସ୍ତ ସଦସ୍ୟଙ୍କ ସହ କଂଗ୍ରେସ ନେତା ମନୋଜ କୁମାର ସାହୁ ଉପସ୍ଥିତ ରହି କଲେଜ କ୍ୟାମ୍ପସ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଥିବା ବେଳେ ସମସ୍ୟା ତୁରନ୍ତ ସମାଧାନ ତଥା କଲେଜ ଛାତ୍ରୀଙ୍କ ଜନ୍ମିତ ମୃତ ଶିଶୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରି ଦାବିପତ୍ର ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ ଯଦି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।